ମଦ ବ୍ୟବସାୟୀଙ୍କ ଟଙ୍କା ଦେଖି ଆୟକର ଅଧିକାରୀ ତାଜୁବ। 2 ଦିନ ହେଲା ଚାଲିଛି ରେଡ୍। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। ଯେଉଁଠି ଖୋଜିବ ବାହାରୁଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ଗଣି ଗଣି ମେସିନ୍ ବି ହାଲିଆ ହୋଇଗଲାଣି। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରିଛି। ଆଜି ଦ୍ୱିତୀୟ ଦିନରେ ବି ଚଢ଼ାଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳୁଛି। ସମ୍ବଲପୁର ଧନୁପାଲିଠାରେ ଥିବା ଏକ ଦେଶୀ ମଦଭାଟି ଉପରେ IT ଚଢ଼ାଉ କରିଛି। ତିନିଟି ଟିମ୍ ସହିତ ଚଢ଼ାଉରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କାରଖାନା ସହିତ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀସତୀ ଗ୍ରୁପ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏଁ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି ବି କୁହାଯାଇନି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ଥିଲେ। ସେହିପରି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଚଢ଼ାଉ କରିଥିଲା। ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀ ସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଅଧିକାରୀମାନେ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ, ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। Kalinga TV Balangir bureau head Chittaranjan Mishra ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଅଧିକା କ'ଣ ତଥ୍ୟ ମିଳିଲାଣି? ଯେତିକି ପୁଳା ପୁଳା ଟଙ୍କା ବର୍ତ୍ତମାନ ଜବତ ହେଉଛି, ତାହା ପଶ୍ଚିମବଙ୍ଗରେ ଯେତେବେଳେ ରେଡ୍ କରିଥିଲା ଇଡି, ସେଇ କଥା ବି ମନେ ପକେଇ ଦେଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆମେ ବିଡା ବିଡା ଟଙ୍କା କି ପୁଳା ପୁଳା ଟଙ୍କା କହୁଛେ, କିନ୍ତୁ ଏଠି ବସ୍ତା ବସ୍ତା ଟଙ୍କା। କାରଣ ଗତକାଲି ଯେତେବେଳେ ବଲାଙ୍ଗୀର ସହରର ସୁଦପଡାର ଥିବା ମଦ ଭାଟିରେ ଚଢଉ କରିଥିଲା ଆୟକର ବିଭାଗ, ଏପରିକି ଟଙ୍କା ଦେଖି ତାଜୁବ ହୋଇଯାଇଥିଲା ଏବଂ ଶେଷରେ ଗଣିବା ଆରମ୍ଭ କରିଥିଲା ଆୟକର ବିଭାଗ, କିନ୍ତୁ ସେଇ ଜାଗାରେ ଗଣି ପାରିନଥିଲେ ଆୟକର ବିଭାଗର ଅଧିକାରୀ ଏବଂ ସିଧାସଳଖ ଟଙ୍କା ଆଣିଥିଲେ ବ୍ୟାଙ୍କକୁ। କିନ୍ତୁ ବ୍ୟାଙ୍କକୁ ଆଣିଥିଲେ ସେମିତି ନୁହଁ, ତାହା ପୁଣି ଗୋଟିଏ ଟ୍ରକରେ ଅଣା ହେଇଥିଲା ଏବଂ ବସ୍ତା ବସ୍ତା ଟଙ୍କା ଟ୍ରକରେ ଲୋଡ ହେଇଥିଲା। ଏପରିକି ଆମେ ଧାନ ବସ୍ତା ଯେଭଳି ଭାବରେ ନଉଛେ, ପରିବା ଯେମିତି ନଉଛେ, ସେଇଭଳି ଭାବରେ ଟଙ୍କା ଆୟକର ବିଭାଗ ସେଇ ଜାଗାରୁ ଆଣିଥିଲା ବ୍ୟାଙ୍କକୁ। ଏବଂ ଆଜି ମଧ୍ୟ ଟଙ୍କା ଗଣିବା ଜାରି ରହିଛି ଏବଂ ଆୟକର ବିଭାଗର ଅଧିକାରୀ ମାନେ ବ୍ୟାଙ୍କରେ ଉପସ୍ଥିତ ଅଛନ୍ତି, ମଦ ଭାଟିର କର୍ମଚାରୀ ଉପସ୍ଥିତ ଅଛନ୍ତି, ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତିରେ ଟଙ୍କା ଗଣା ଜାରି ରହିଛି। ଅପରପକ୍ଷରେ ଯଦି ଦେଖିବା, ମଦ ଭାଟିରେ ବର୍ତ୍ତମାନ ମଧ୍ୟ ଯାଞ୍ଚ ଛାନଭିନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଗଣି ସାରିଲେଣି ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯାହା ଆମେ ଆୟକର ବିଭାଗର ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ ଯଦି ବି ଗଣମାଧ୍ୟମ ଆଗରେ ଆସିକି କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ ପ୍ରାୟ ଶହ ଶହ କୋଟି ଟଙ୍କା ସେମାନେ ଆଣିଥିବା କହିଛନ୍ତି ଏବଂ ଗଣା ଚାଲିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। ଇଏ ମଦ ବ୍ୟବସାୟୀ। ଏହା ସହିତ ଯଦି ଟିଟଲାଗଡର ସଞ୍ଜୟ ସାହୁ, ଯୋଉ ରଘୁନାଥ ପଡା କୈଳାସ ନିବାସରେ ଚଢଉ ଜାରି ରହିଛି, ସେଇ ଜାଗାରେ 40 ଜଣ ଅଧିକାରୀ ବର୍ତ୍ତମାନ ଚଢଉରେ ଜାରି ରଖିଛନ୍ତି। ଏହା ସହିତ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ, ଏପରିକି ଯୋଉ ଓଡିଶାର ଯଦି ଦେଖିବା ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡା ସବୁ ଜାଗାରେ ଆୟକର ବିଭାଗ ଚଢଉ ଜାରି ରଖିଛି। ଓଡିଶା ନୁହଁ, ପଶ୍ଚିମବଙ୍ଗ, ଝାଡଖଣ୍ଡ, ଏପରିକି ଗୋଟିଏ ପ୍ରକାର ବଡ ଧରଣର ଚଢଉ ଜାରି ରହିଛି।
ବିଲକୁଲ, ଏକ ବଡ ଧରଣର ଚଢାଉ ଜାରି ରଖିଛି ଏବଂ ବଡ ଧରଣର ଟଙ୍କା ମଧ୍ୟ ଜବତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।